अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତମକୁ କ'ଣ ଅଫର୍ କରୁଛି ତମେ ବୋଧେ ବୁଝିପାରୁନ। ତମେ ଯଦି ଭଲ ଖେଳ ତାହେଲେ ନ୍ୟାସନାଲ ୱୁମେନ୍ସ ହକି ଟିମ୍ରେ ତମର ସିଲେକ୍ସନ୍ ହେଇପାରେ, ଇଣ୍ଡିଆ ପାଇଁ ଖେଳିପାର ତମେ।
ମୁଁ ହକି ପ୍ଲେୟର ହେବାକୁ ଚାହୁଁନି ସାର୍।
ପୁଣି ସେ କଥା। ଆରେ ଏତେ ଭଲ ହକି ଖେଳୁଛ, ହକି ନ ଖେଳିଲେ ତମେ କରିବ କ'ଣ?
ମୁଁ କ'ଣ ହେବି ଏପର୍ଯ୍ୟନ୍ତ ବାପାଙ୍କୁ ଏ ବିଷୟରେ ପଚାରିନି।
କ'ଣ ଜୀବନ ତମର ହବ, ତମେ କ'ଣ କରିବ କ'ଣ ନାହିଁ ତମେ ବାପାଙ୍କୁ ପଚାରିବ? ତମର କ'ଣ କିଛି ସ୍ୱପ୍ନ ନାହିଁ?
ହଁ, ଏମିତି ଗୋଟେ ସ୍ୱପ୍ନ ଅଛି ଯେ
ଅଛି ନା? ଅଛି ନା? ମୁଁ ଠିକ୍ ଜାଣିଥିଲି। କୁହ କୁହ କୁହ, ସେ ସ୍ୱପ୍ନଟା କ'ଣ?
କହିବାକୁ ଲାଜ ଲାଗୁଛି।
ଆରେ ଏଥିରେ ଲାଜ କରିବାର କ'ଣ ଅଛି? ସବୁ ଝିଅ ଏମିତି ବଡ଼ ବଡ଼ ସ୍ୱପ୍ନ ଦେଖିବା କଥା, ଆଉ ସେ ବିଷୟରେ କହିବା କଥା ବି। କୁହ କୁହ କୁହ, ତମ ସ୍ୱପ୍ନଟା କ'ଣ? ମୁଁ ବି ଜାଣେ।
କହିବି,
ହଁ କୁହ।
ମୁଁ ମୋ ବୋଉଙ୍କ ଭଳି ଗୋଟେ ଭଲ ସ୍ତ୍ରୀ ଆଉ ଗୋଟେ ଭଲ ବୋହୂ ହେବାକୁ ଚାହେଁ।
ଏଇଟା ତମ ସ୍ୱପ୍ନ?
ହଁ, ଏଇଟା ହିଁ ମୋର ସ୍ୱପ୍ନ। ସକାଳୁ ଉଠି ଠାକୁରଙ୍କ ପାଖରେ ପୂଜା କରିବି, ସମସ୍ତଙ୍କ ପାଇଁ ଚା ବନେଇବି, ସମସ୍ତଙ୍କୁ ଖାଇବାକୁ ଦେବି। ସମସ୍ତେ ଖାଇସାରିଲା ପରେ ଯେମିତି ଖୁସି ହେବେ, ସେମାନଙ୍କୁ ଦେଖି ମୁଁ ବି ଖୁସି ହେବି।
ଏ ସାର୍ଟିଫିକେଟ୍ର ହକଦାର ତମେ ନୁହଁ। ୱୁମେନ୍ସ ହକି ଟିମ୍ ପାଇଁ ତମେ ଗୋଟେ ଅପମାନ। ମୋତେ କ୍ଷମା କରିଦେବେ ମ୍ୟାଡ଼ାମ୍, ମୁଁ ଆପଣଙ୍କ ଟାଇମ୍ ୱେଷ୍ଟ କଲି। ଆଉ ବହୁତ ବହୁତ ଧନ୍ୟବାଦ ମୋ ପ୍ରିସିୟସ୍ ଟାଇମ୍ ୱେଷ୍ଟ କରିଥିବାରୁ।
ସନ୍ଧ୍ୟା, ରହ, ଯାହା ହେଲା ଭଲ ହେଲା। ତୁ ହକି ଛାଡ଼ିବାର ନିଷ୍ପତ୍ତି ନେଇ ସାରିଛୁ, ଏବେ ଆଉ ପଛକୁ ବୁଲି ଦେଖନା।
ବିଲାତି ଅପା, ତମେ ଠିକ୍ ଅଛ ତ?
ହଁ, ମୋର କ'ଣ ହବ?
ତମେ ସିଓର ତମର କିଛି ହେଇନି? ତମେ କହିଲ ମୁଁ ତମକୁ କାହିଁକି ଲାଇକ୍ କରେ? କାରଣ ତମେ ହଉଛ ପୁରା କୁଲ୍। ଏ ଘରେ ଯେତିକି ବି ଲୋକ ଅଛନ୍ତି ସମସ୍ତଙ୍କ ଠାରୁ ତମେ ହଉଛ ପୁରାପୁରି ଅଲଗା। ତାପରେ ବି ତମେ ଏଇ ଚାରୁ ଅପା ପାଇଁ ଟେନସନ୍ ହଉଛ।
ଆରେ ନାଇଁ, ସେମିତି କିଛି କଥା ନାହିଁ। ମୁଁ କାହିଁ ତାଙ୍କ ପାଇଁ ଟେନସନ୍ ହେବି?
ମତେ ଲାଗୁଛି କି ତମ ଟେନସନ୍ ହବାର କାରଣଟା ମୁଁ ଜାଣିଛି। ସିଏ ହେଲେ ନମ୍ବର 1 ଉଲ୍ଲୁ।
ଉଲ୍ଲୁ? ଉଲ୍ଲୁ ମାନେ?
ଫୁଲ। ସେ ହାଇଟ୍ରେ ସିନା ବଢ଼ି ଯାଇଛନ୍ତି, ହେଲେ ଭେଜାଘର ପୁରାପୁରି ଖାଲି।
କାହା ଭେଜାଘର ପୁରା ଖାଲି କିରେ?
ୟାକୁ କୁହନ୍ତି ସତ୍ୟାନାଶ। ତମକୁ ପ୍ରେଜ୍ କରିବା ପାଇଁ କି କେତେ କଷ୍ଟରେ ମାହୋଲଟା ତିଆରି କରିଥିଲି, ଷଣ୍ଢ ଭଳିଆ ମଝିରେ ପଶିଗଲ। ଏବେ ନିଅ ସମ୍ଭାଳ, ମୁଁ ମୋର ଚାଲିଲି।
ଇଏ ଛୋଟ ତ ଆଜିକାଲି ବଡ଼ ବଡ଼ କଥା କହିଲାଣି। ହେଁ, ବନି କ'ଣ କହୁଥିଲା କି? ଇଏ ସ୍କୁଲ ବେଳୁ ମୁଁ ଏତେ ଭଲ କ୍ରିକେଟ ଖେଳିପାରେନି। ସ୍କୁଲରେ ସାଙ୍ଗମାନେ ଯେତେବେଳେ କ୍ରିକେଟ ଖେଳୁଥିଲେ ନା, ମୁଁ ସେତେବେଳେ ଗୁଲି ଖଟି କରୁଥିଲି। ଥରେ ଆମ ସ୍କୁଲରେ କ'ଣ ହେଇଛି କହିଲ?
ପ୍ଲିଜ୍, ତମ ଗପ ଶୁଣିବାରେ ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ, କି ତମକୁ ଶୁଣିବାରେ ବି ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ଏ କଥା କ'ଣ ତମେ ବୁଝିପାରୁନ? କାହିଁକି ତମେ ମତେ ବାରମ୍ବାର ଡିଷ୍ଟର୍ବ କରୁଛ କହିଲ? ଯାଅ, ତମ ଗପ ଶୁଣିବା ପାଇଁ ବହୁତ ଲୋକ ଅନେଇକି ବସିଛନ୍ତି। ସେ ମିସ୍ ଚାରୁଲତା, ସେ ବସିଛନ୍ତି ଅନେଇକି। ଯାଅ ଯାଅ, ତାଙ୍କୁ ତମ ଗପ ଶୁଣିବ, ଯାଅ ତାଙ୍କ ପାଖକୁ।
ମୁଁ କାହାକୁ କ'ଣ ଶୁଣେଇବି ସେଇଟା କମ୍ପ୍ଲିଟଲି ମୋ ଚଏସ୍, ମୋ ଇସ୍ୟୁ। ତମର ସେଥିରେ ମୁଣ୍ଡ ଖେଳାଇବା କିଛି ଦରକାର ନାହିଁ। ଆଉ ଗୋଟେ କଥା ମୋର ମନେ ରଖ, ମୁଁ ତମକୁ ଯେତିକି ସମୟ ଦିଏ କି ଆଟେନସନ୍ ଦିଏ, ସେଇଟା ତମେ ଡିଜର୍ଭ କରନି, କାହିଁକି ନା ସେ ହକ୍ ତମର ଆସିନି।
ମୋର ଆକ୍ଚୁଆଲି କ'ଣ ହେଇଛି? ମୁଁ ଏମିତି କାହିଁକି ବିହେଭ୍ କରୁଛି?
ଏ ଘରେ ଯେତିକି ବି ଲୋକ ଅଛନ୍ତି ସମସ୍ତଙ୍କ ଠାରୁ ତମେ ହଉଛ ପୁରାପୁରି ଅଲଗା। ତାପରେ ବି ତମେ ଏଇ ଚାରୁ ଅପା ପାଇଁ ଟେନସନ୍ ହଉଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।